ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହେଲ୍ଦି ଆଉ ଟେଷ୍ଟି ବିନ୍ ସୁପ୍। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଡେରି ନକରି ଚାଲନ୍ତୁ ଦେଖିନେବା ରେସିପିଟି ପାଇଁ। ମୁଁ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, 4ଟି ରସୁଣ କୋଲା, ଅଳ୍ପ କିଛି ଅଦା, ଗୋଟିଏ ପିଆଜ, 3 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍, 3ଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର, ଅଳ୍ପ କିଛି ବିନ୍ ଆଳୁକୁ ଛୋଟ ଛୋଟ କରି କାଟି ନେବେ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ, ଚିଲି ସସ୍, କଳା ଲୁଣ, ଭିନେଗାର, ଟମାଟୋ ସସ୍ ସ୍ୱାଦ ଅନୁସାରେ। ପ୍ରଥମେ ଆମେ କଡ଼େଇଟିକୁ ଭଲ ଭାବରେ ଗରମ କରିନେବା। ସେଥିରେ 3 ବଡ଼ ଚାମଚ ତେଲ ଦେଇ ତାକୁ ଗରମ କରିଦେବା। ଆପଣ ଆପଣଙ୍କ ସାମଗ୍ରୀର କ୍ୱାଣ୍ଟିଟି ଅନୁସାରେ ତେଲର ପରିମାଣ କମ୍ ବେଶୀ କରିପାରିବେ। ସୁପ୍ଟି ହେଲ୍ଦି ହୋଇଥାଏ, ସେଥିପାଇଁ ଆମେ ଏଥିରେ କମ୍ ତେଲ ବ୍ୟବହାର କରିବା। ମୁଁ ଏଠାରେ 8 କଟୋରୀ ସୁପ୍ ବନେଇବା ପାଇଁ 3 ଟେବଲ୍ ସ୍ପୁନ୍ ତେଲର ବ୍ୟବହାର କରିଛି। ତେଲ ଗରମ ହେବା ପରେ ସେଥିରେ ଆମେ ଜିରାକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଗୋଳାଇ ନେବା। ରସୁଣକୁ ମଧ୍ୟ ଏହି ସମୟରେ ଆଡ଼୍ କରିଦେବା। ହାଲକା ହାଲକା କରି ଭାଜି ନେବା ସବୁ ସାମଗ୍ରୀ ଗୁଡ଼ିକୁ। ଏବେ ଆମେ ସେଥିରେ କାଟିକି ରଖିଥିବା ଅଦାର ଖଣ୍ଡକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ କଟା ପିଆଜକୁ ମଧ୍ୟ ପକାଇ କିଛି ସମୟ ଭାଜି ନେବା। ଅଦା, ରସୁଣ, ପିଆଜକୁ ଏକାଠାରେ ବେଶୀ ଭାଜିବେନି, କାହିଁକିନା ଏଇଟା କଞ୍ଚା କଞ୍ଚା ରହିବା ଆବଶ୍ୟକ। ଏଗୁଡ଼ା ପାଣି ସହିତ ଭଲ ଭାବରେ ସିଝିଯିବ। ସେହିପରି ବିଲାତିକୁ ମଧ୍ୟ ହାଲକା ଭାବରେ ଭାଜି ନେବେ। ଆମ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଏଠି କଞ୍ଚା ରହିବା ଆବଶ୍ୟକ, ଯାହାଫଳରେ ସୁପ୍ରେ ଏହାର ଟେଷ୍ଟର ଫ୍ଲେଭରଟା ଭଲ ଭାବରେ ଆସିଥାଏ। ଏଠି ଏବେ ରଖିଥିବା ପରିବାକୁ ମଧ୍ୟ ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପରିବା ଟିକେ ସମୟ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ଆଡ଼୍ କରି ମଧ୍ୟ ଟିକେ ଭାଜି ନେବା। ସବୁ ପରିବା ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମର ଆବଶ୍ୟକ ଅନୁସାରେ ଯେତିକି କ୍ୱାଣ୍ଟିଟିର ଆମେ ସୁପ୍ ବନେଇବା, ତାଠାରୁ ଗୋଟେ କଟୋରୀ ଅଧିକ ପାଣି ଦେଇ ଆମେ ଏହାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସୁପ୍ ଉପରେ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇକି ରଖିଦେବା ସିଝିବା ପାଇଁ ପରିବା ଗୁଡ଼ିକ ସବୁତିକ। ଏଠି ଆମର ଏବେ 10 ମିନିଟ୍ ହୋଇଯାଇଛି। ଭେଜିଟେବୁଲ୍ ଗୁଡ଼ିକ ଏଠାରେ ଭଲ ଭାବରେ ସିଝି ଯାଇଛନ୍ତି। ଏହି ସମୟରେ ଆମେ ଏଠି ଏବେ 2ରୁ 3 ଚାମଚ ଭିନେଗାର ଆଡ଼୍ କରିବା। ଆପଣ ଯଦି ଭିନେଗାର ଆଡ଼୍ କରିବାକୁ ଚାହୁଁନାହାନ୍ତି, ତେବେ ତ ଆପଣ ଲେମ୍ବୁର ରସକୁ ମଧ୍ୟ ଏଠି ଦେଇପାରିବେ। ଗୋଟେ ବଡ଼ ଚାମଚ ଚିଲି ସସ୍ ଏଠି ଦେଇଦେବା।
ହାଲକା ହାଲକା କରି ଏମିତି ମଝିରେ ଗୋଳେଇ ନେଉଥିବେ, ଯାହାଫଳରେ ଏତେଟା ତଳେ ଲାଗିବନି ସୁପ୍ଟା। 1ରୁ 2 table spoon tomato sauce add କରିବା। ନେଇଥିବା କର୍ଣ୍ଣଫ୍ଲାୱାରର ଘୋଳ ବନେଇ ମଧ୍ୟ ଏଥିରେ ଆଡ଼୍ କରିନେବା। ସୁପ୍ରେ ଟିକେ ଚଟପଟା ଫ୍ଲେଭର୍ ଆଣିବା ପାଇଁ ଶେଷରେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଏବଂ କଳା ଲୁଣକୁ ଆଡ଼୍ କରିଦେବା। କର୍ଣ୍ଣଫ୍ଲାୱାର ସିଝିବା ପାଇଁ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ଏଠାରେ ସୁପ୍ଟି ଭଲ ଭାବରେ ସିଝି ଯାଇଛି ଏବଂ ଗାଢ଼ା ମଧ୍ୟ ହୋଇଯାଇଛି। ଏହାକୁ ଆମେ ଏବେ ଏକ ସର୍ଭିଂ ବାଉଲରେ କାଢ଼ି ନେବା ଏବଂ ଗରମ ଗରମ ପରଷିବା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ଆପଣଙ୍କ ଦିନଟି ଶୁଭମୟ ହେଉ।